ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆପଣ ପୂର୍ବ ଭିଡ଼ିଓରେ ଯୋରନ୍ଦା ଗାଦିରେ କିପରି ମାଘ ପୂର୍ଣ୍ଣିମା ପାଳନ କରାଯାଏ ସେ ଭିଡ଼ିଓଟିକୁ ଦେଖିଥିଲେ। ଏବେ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ ଯୋରନ୍ଦାର ମେଳା ପଡ଼ିଆରେ କିପରି ଦୋକାନ ଗୁଡ଼ିକ ପଡ଼ିଛି ଓ କିପରି ଜନଗହଳି ରହିଛି, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଯୋରନ୍ଦା ମେଳା ଭିତରକୁ ପ୍ରବେଶ କରୁଛି। ଦେଖନ୍ତୁ, ଆଜି ଯୋରନ୍ଦା ଗାଦିରେ ଲକ୍ଷାଧିକ ସଂଖ୍ୟକ ଲୋକଙ୍କ ଭିଡ଼ ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ଆସି ଦୋଳି ସେକ୍ସନ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦୋଳି ଆଜି ଯୋରନ୍ଦା ମେଳାରେ ପଡ଼ିଛି। ପିଲାମାନେ ଦେଖନ୍ତୁ, ଗୋଟେ ଦୋଳିରେ ବସିଛନ୍ତି, ଆଉ କିଛି ଲୋକ ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି। ଏମାନେ ଓହ୍ଲେଇଲେ ଏମାନେ ଖେଳିବେ ଓ ଯୋରନ୍ଦା ମାଘ ମେଳାର ଲାଭ ଉଠାଇ ପାରିବେ। ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ଗ୍ରାମରେ ଥିବା ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିରେ ପ୍ରତିବର୍ଷ ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଏହି ଯୋରନ୍ଦା ମେଳା ପଡ଼େ। ଏହା ପ୍ରତିବର୍ଷ ଚତୁର୍ଦ୍ଦଶୀ ଠାରୁ 3 ଦିନ ଧରି ଚାଲିଥାଏ। ଏଠାରେ ବିଭିନ୍ନ ରାଜ୍ୟ ତଥା ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଏଠାକୁ ବୁଲିବା ପାଇଁ ଆସିଥାନ୍ତି। ଦେଖନ୍ତୁ, ମୁଁ ଏବେ ଗୋଟେ ଦୋଳି ସାମ୍ନାରେ ଅଛି। ଅନେକ ଲୋକମାନେ ଦୋଳିର ମଜା ଉଠାଇବା ପାଇଁ ଏଠାରେ ବସିଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଛୋଟ ଦୋଳି ଅଛି। ଦେଖନ୍ତୁ, ଆଜି ତୃତୀୟ ଦିନରେ ଦେଖିପାରୁଥିବେ, ଦର୍ଶକମାନଙ୍କ ଭିଡ଼ କହିଲେ ନ ସରେ। ଦେଖିପାରୁଥିବେ, ଛୋଟ ପିଲାମାନେ ଏଇ ଗୋଟେ ଛୋଟ ଖେଳନା ଟାଇପର ଅଛି, ଏଠାରେ ଚଢ଼ିକି ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଦେଖିପାରୁଥିବେ, ଗୋଟେ ଛୋଟ ଚକ୍ରି ଦୋଳି ଭଳିଆ ଅଛି, ପିଲାମାନେ ସେଠାରେ ବସି ବହୁତ ଖୁସି କରୁଛନ୍ତି। ଦେଖିପାରୁଥିବେ, ଆଜି ଯୋରନ୍ଦା ମାଘ ମେଳାରେ ଲୋକମାନଙ୍କର ଭିଡ଼ ପ୍ରବଳରୁ ଅତି ପ୍ରବଳ ରହିଛି। ଆପଣମାନେ ଚାହିଁଲେ ଢେଙ୍କାନାଳ ବସ୍ ଷ୍ଟାଣ୍ଡରୁ ଯୋରନ୍ଦା ଗାଦି ମାତ୍ର 25-26 କିଲୋମିଟର। ଆପଣମାନେ ଯୋରନ୍ଦା ଗାଦିକୁ ଆସି ବୁଲିପାରିବେ। ପ୍ରତିବର୍ଷ ଯୋରନ୍ଦା ମେଳା ମଧ୍ୟ ଏଠାରେ ଅନୁଷ୍ଠିତ ହେଉଛି, ଯାହାକି ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୁଏ। ଦେଖିପାରୁଥିବେ, ଅନେକ ସାଇଡ଼ରେ ଦେଖିପାରୁଥିବେ ହରେକ ମାଲ ଦୋକାନ, 30 ଟଙ୍କାରେ, 30 ଟଙ୍କିଆ ହରେକ ମାଲ ଦୋକାନ ଅଛି। ଏଠାରେ ଦେଖନ୍ତୁ, ଗୋଟେ ରୋଲର କୁଲଫି ଆଇସ୍କ୍ରିମର ଦୋକାନ ମଧ୍ୟ ଅଛି। ଲୋକମାନେ ଏହାର ମଜା ମଧ୍ୟ ଉଠାଉଛନ୍ତି। ଚାଲନ୍ତୁ ବନ୍ଧୁମାନେ, ଆଗକୁ ଦେଖିବା ଯୋରନ୍ଦା ଗାଦିରେ ଆଉ କେଉଁ କେଉଁ ଦୋକାନ ପଡ଼ିଛି, ଲୋକଙ୍କ ଭିଡ଼ କିପରି ରହିଛି। ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଆମେ ଯୋରନ୍ଦା ଗାଦିରେ ବିଭିନ୍ନ ମେଳା ବୁଲିଛେ, ବିଭିନ୍ନ ଜାଗାରେ ବୁଲିଛେ। ଚାଲନ୍ତୁ ଦେଖିବା ଯୋରନ୍ଦା ଗାଦିରେ କଟକରୁ ଆସିଥିବା ଦିବ୍ୟାଙ୍ଗ କଳାକାରମାନେ କିପରି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି ଓ ଏଠାରେ ଲୋକମାନେ ମଧ୍ୟ ତାଙ୍କର କଳାକୁ ଉପଭୋଗ କରୁଛନ୍ତି।
ଦୃଷ୍ଟିହୀନ କଳାକାର ଭାଇ ଭଉଣୀମାନଙ୍କୁ ହାତ ନିଶ୍ଚିତ ଭାବେ ବଢ଼ାନ୍ତୁ। ନିଶ୍ଚିତ ଆପଣଙ୍କୁ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ରହିଲା ରାଣ, ଏ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ କରିବନି ପର। ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ରହିଲା ରାଣ, ଏ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ କେବେ କରିବନି ପର।
ପୂର୍ବ ଭିଡ଼ିଓରେ ବନ୍ଧୁମାନେ, ଆମେ ଯୋରନ୍ଦା ମହିମା ଗାଦିରେ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଓ ମାଘ ପୂର୍ଣ୍ଣିମା କିପରି ପାଳନ କରାଯାଏ, ସେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣମାନେ ଚାହିଁଲେ ଏଇ ଭିଡ଼ିଓ ଦେଖିସାରିଲା ପରେ ଯୋରନ୍ଦା ଗାଦିର ଝାଡ଼ଜଳାର ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଓ ଯଦି ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଏ ଗୋଟେ ଅମୁଲ ଆଇସ୍କ୍ରିମର ଦୋକାନ ପଡ଼ିଛି। ଦେଖିପାରୁଥିବେ, ଯୋରନ୍ଦା ଗାଦିରେ ପ୍ରବଳ ଲୋକଙ୍କ ଭିଡ଼ ଲାଗି ରହିଛି। ଦେଶ ବାହାରୁ ମଧ୍ୟ କିଛି ବିଦେଶୀ ପର୍ଯ୍ୟଟକ ଯୋରନ୍ଦା ଗାଦିକୁ ବୁଲି ଆସିଥାନ୍ତି। ଆଉ ରାଜ୍ୟ ବାହାର ତଥା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଇତ୍ୟାଦି ରାଜ୍ୟରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। ଦେଖନ୍ତୁ, ଏଠାରେ ଗୋଟେ ସେଲଫି ମୁଭିଂ ଭିଡ଼ିଓର ଗୋଟେ ଷ୍ଟଲ୍ ପଡ଼ିଛି। ଏଠାରେ ମଧ୍ୟ ଲୋକମାନେ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଏଠାରେ ମଧ୍ୟ ଗୋଟେ ରୁଚି ଫୁଡ ଲାଇନ୍ ତରଫରୁ ଗୋଟେ ମସଲା ଦୋକାନ ପଡ଼ିଛି। ଆପଣମାନେ ଚାହିଁଲେ ଏଇ ମସଲା ଦୋକାନରୁ ମସଲା ଆପଣଙ୍କର ରୋଷେଇ ପାଇଁ ନେଇପାରିବେ। ବିଭିନ୍ନ ପ୍ରକାରର ଦୋକାନ ଯୋରନ୍ଦା ଗାଦିରେ ପଡ଼ିଛି। କେହି କେହି ତାଙ୍କର ପେଟ ପୋଷିବା ପାଇଁ ଏଇ କାହିଁ କେତେ ଦୂରରୁ ଏଠାରୁ ତାଙ୍କ ଦୋକାନ ଧରି ଯୋରନ୍ଦା ଗାଦିକୁ ଧାଇଁ ଆସିଥାନ୍ତି। ଏହି ବର୍ଷ ଯୋରନ୍ଦା ମହିମା ମେଳାକୁ 151 ବର୍ଷ ପୂରିଛି। ଦେଖିପାରୁଥିବେ, ଲୋକଙ୍କ ଭିଡ଼ ଯେତେ ରାତି ବଢ଼ି ଚାଲିଛି, ଲୋକଙ୍କ ଭିଡ଼ ସେତେ ସେତେ ଆଗକୁ ବଢ଼ି ଚାଲିଛି। ଦେଖିପାରୁଥିବେ, ଘରୋଇ ସାମଗ୍ରୀର ଦୋକାନ ଇତ୍ୟାଦି ସବୁ ହେଇଛି। ଘର ସାଜସଜା କରଣର ଜିନିଷ ସବୁ ଏଠାରେ ଦୋକାନୀମାନେ ବିକ୍ରି କରୁଛନ୍ତି। ଦେଖନ୍ତୁ, ଲୋକମାନଙ୍କର ସାର୍ଟ ଦୋକାନ ମଧ୍ୟ କିଛି ପଡ଼ିଛି, ସାର୍ଟ ପ୍ୟାଣ୍ଟ ଦୋକାନ। ଲୋକ ଦେଖନ୍ତୁ ବନ୍ଧୁମାନେ, ଯୋରନ୍ଦା ଗାଦିର ଯୋରନ୍ଦା ଠାରେ ହେଉଥିବା ମାଘ ମେଳାରେ ଦର୍ଶକମାନଙ୍କର ଭିଡ଼ କହିଲେ ନ ସରେ। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଯୋରନ୍ଦା ମେଳାରେ ପଡ଼ିଥିବା ଦୋକାନ ଗୁଡ଼ିକ ଏବେ ଆମେ ଦେଖି ସାରିଲେଣି। ଚାଲନ୍ତୁ, ଏବେ ଆମେ ହସ୍ତଶିଳ୍ପ ଓ ପଲ୍ଲୀଶ୍ରୀ ମେଳା ବୁଲିବା। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ପଲ୍ଲୀଶ୍ରୀ ମେଳା ଭିତରକୁ ଯିବା ଓ କ'ଣ କ'ଣ ଦୋକାନ, କିପରି ସାମଗ୍ରୀ ସବୁ ଆସିଛି, ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ପଲ୍ଲୀଶ୍ରୀ ମେଳା ଭିତରେ ମଧ୍ୟ ଅନେକ ଲୋକଙ୍କ ଗହଳି ରହିଛି। ଯେଉଁ ଲୋକ ଯୋରନ୍ଦା ମେଳା ବୁଲି ଆସୁଛନ୍ତି, ସେ ହସ୍ତଶିଳ୍ପ ଓ ହାତ ତିଆରି ଜିନିଷ ସବୁ କିଣିବା ପାଇଁ ଅଧିକ ପସନ୍ଦ କରିଥାନ୍ତି, କାରଣ ତାହା ବହୁତ ଦିନ ରହିଥାଏ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ପଲ୍ଲୀଶ୍ରୀ ମେଳା ଭିତରକୁ ପ୍ରବେଶ କଲି। ଏ ଦେଖିପାରୁଥିବେ, ସବୁ ଜଣେ ମହିଳା କାଠରେ ନିର୍ମିତ ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି କରୁଛନ୍ତି। ପିଲାଙ୍କ ଖେଳଣା ମଧ୍ୟ ଅଛି। ଅନେକ ଚାବି ରିଙ୍ଗ, ଚାବି ଷ୍ଟାଣ୍ଡ ଇତ୍ୟାଦି ଏଠାରେ ମଧ୍ୟ ସେ ବିକ୍ରି କରୁଛନ୍ତି। ଦେଖିପାରୁଥିବେ, ତା ପାଖକୁ ଜଣେ ଭାଇ ମଧ୍ୟ ହାତରେ ତିଆରି ହୋଇଥିବା ସବୁ ଧୂପକାଠି, ବିଭିନ୍ନ ପ୍ରକାର ଧୂପକାଠି ବିକ୍ରି କରୁଛନ୍ତି। ଏଠାରେ ଦେଖିପାରୁଥିବେ, ଛୋଟ ପିଲାଙ୍କର ଖେଳନା, TLM box, ଶିକ୍ଷକମାନଙ୍କ ପାଇଁ ଯେଉଁ ସବୁ କଣ୍ଢେଇ ପ୍ରଦର୍ଶନୀର ସାମଗ୍ରୀ ଇତ୍ୟାଦି ଏଠାରେ ବିକ୍ରି କରାଯାଉଅଛି। ପିଲାମାନେ ଚାହିଁଲେ ଏଠାରୁ ତାଙ୍କର ଖେଳନା ଇତ୍ୟାଦି ସବୁ ନେଇପାରିବେ, ଯାହାର ସବୁ ହାତରେ ପ୍ରସ୍ତୁତ କରାଯାଇଛି। ଏଠାରେ ମଧ୍ୟ ଦେଖିପାରୁଥିବେ, ଜଣେ ଭାଇ ହାତରେ ନିର୍ମିତ ବ୍ୟାଗ, କ୍ୟାରି ବ୍ୟାଗ ଗୁଡ଼ିଏ ରଖିଛନ୍ତି ଓ ଅନେକ ଫଟୋ ଚିତ୍ର ମଧ୍ୟ ରଖିଛନ୍ତି, ଯାହାକି ସେ ନିଜ ହାତରେ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ବ୍ୟାଗ ଇତ୍ୟାଦି ଏଠାରେ ସେ ବିକ୍ରି କରୁଛନ୍ତି। ଏ ଦେଖିପାରୁଥିବେ, ଜଣେ ମହିଳା ବିଭିନ୍ନ ପ୍ରକାର ତୈଳ ଏଠାରେ ବିକ୍ରି କରୁଛନ୍ତି, ଯାହା ହାତ ତିଆରି ତୈଳ। ଏହା ବହୁତ ଭଲ ଭାବରେ କାମ କରିଥାଏ। ପାଣିଖିଆ ତୈଳ, ଆଣ୍ଠୁ ଗଣ୍ଠିର ତୈଳ, ଗୋଡ଼ ଫଟାର ଔଷଧ ସେ ମଧ୍ୟ ବିକ୍ରି କରୁଛନ୍ତି। ଚାଲନ୍ତୁ, ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଇତ୍ୟାଦି ତୈଳ ବିଷୟରେ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର।
ଭଦ୍ରକରୁ ଆସିଛୁ। ଭୁବନେଶ୍ୱର ଆମର ଅଛି। ସବୁ SHG ମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, SHG ମାନେ।
ଆଚ୍ଛା, କ'ଣ କ'ଣ ସବୁ ତୈଳ ଆଣିଛନ୍ତି?
ଆମେ ଆଣିଛୁ ଗୋଡ଼ ଫଟା ଔଷଧ, ଆପଣଙ୍କର ପାଣିଖିଆ ଔଷଧ, ଆଉ ଯେଉଁ ଆଣ୍ଠୁଗଣ୍ଠି ବିନ୍ଧା ଔଷଧ, ଆଉ ଯେଉଁ ପିତ୍ତଳ ବାସନ ମାଜିବା ପାଇଁ, ତମ୍ବା ପିତ୍ତଳ କଂସା ବାସନ ମାଜିବା ପାଇଁ ଆମେ ବନଉଛୁ ସେଗୁଡ଼ାକ, ଆଉ ବାସନ ମଜା ବନଉଛୁ, ଫିନାଇଲ୍ ବନଉଛୁ, ଫିନାଇଲ୍ର ଆମେ ବି ଦେଉଛୁ, ମାନେ କରୁଛୁ ସବୁ ହର୍ବାଲ୍ ପ୍ରଡ଼କ୍ଟ, ଆଉ ବାଥରୁମ୍ କ୍ଲିନର୍, ଆଉ ଯେଉଁ ମାନେ ମଲ୍ଟିପର୍ପଜ୍ କ୍ଲିନର୍, ସବୁ ପ୍ରକାର ଧୋଇ ହେବ।
କିଚେନ୍ କ୍ଲିନର୍, ସବୁ ପ୍ରକାର ଧୋଇ ହେବ ଆଉ।
ଆଚ୍ଛା, ଲୋକମାନେ ଏଇଟାକୁ କିଣିବାକୁ କାହିଁକି ପସନ୍ଦ କରିବେ?
ଏଇଟା ଘରୋଇ ଜିନିଷ, ଘରୋଇ ଉପକରଣରେ ଡେଲି ୟୁଜ୍ ଜିନିଷ, ଏଇଟା ଡେଲି ଲାଗିବ। ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ପିତ୍ତଳ ବାସନ, କଂସା ପିତ୍ତଳ ବାସନ ମଜା। ଏଇଟା ଦୋକାନମାନଙ୍କୁ ଆସିନି, ଏଇଟା ଆମେ ନିଜେ ବନେଇକି ଆମେ ନିଜେ ଲୋକମାନଙ୍କୁ ଦେଉଛୁ, ନିଜେ ପରୀକ୍ଷା କରିକି ତାପରେ ଦେଉଛୁ। ଏଇଟା ମାଜିଲେ ଆଉ କଳା ପଡ଼ିବନି ବାସନ, ସବୁବେଳେ ଗ୍ଲେଜ୍ କରୁଥିବ।
Thank you.
ଦେଖନ୍ତୁ ବନ୍ଧୁମାନେ, ଏବେ ଆମେ ଅନ୍ୟ ଏକ ହସ୍ତଶିଳ୍ପ ବିଭାଗରେ ଆସି ପହଞ୍ଚିସାରିଛେ। ଭାଇ ଜଣଙ୍କ ଯାଜପୁରରୁ ଆସିଛନ୍ତି। ଦେଖିପାରୁଥିବେ, ସେ ବିଭିନ୍ନ ପ୍ରକାର ବେଡ଼ସିଟ୍, ରୁମାଲ ଇତ୍ୟାଦି ହାତରେ ତିଆରି ଜିନିଷ ସବୁ ବିକ୍ରି କରୁଛନ୍ତି। ଏଠା ଦେଖନ୍ତୁ, ଆମ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ଜଣେ ମା ଆସିଛନ୍ତି ବିକ୍ରି କରିବା ପାଇଁ।
ବ୍ଲକ ଢେଙ୍କାନାଳ ତରଫରୁ
ସେ ଏଠାରେ ମଧ୍ୟ ହାତ ତିଆରି ବିଭିନ୍ନ ସାମଗ୍ରୀ, ବେଲଣା କାଠି, ବେଲଣା ପେଡ଼ା, ସବୁ ଚାବି ରିଙ୍ଗ ଇତ୍ୟାଦି ସେମାନେ ବିକ୍ରି କରୁଛନ୍ତି।
ତିଆରି କରିଛି।
ନିଜର ପେଟ ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ସ୍ଥାନରୁ ଆଜି ଯୋରନ୍ଦା ମେଳାକୁ ଲୋକମାନେ ଆସିଛନ୍ତି। ଏଠାରେ ଦେଖିପାରୁଥିବେ, ଜଣେ ଭାଇ ଜଣେ ବିଭିନ୍ନ ପ୍ରକାର ଚା ପତି ସବୁ ବିକ୍ରି କରୁଛନ୍ତି। ଗ୍ରୀନ୍ ଟି, ମସଲା ଚା ଇତ୍ୟାଦି ସବୁ ବିକ୍ରି କରୁଛନ୍ତି। ଏଠାରେ ମଧ୍ୟ ଜଣେ ମହିଳା ହାତ ତିଆରି ବିଭିନ୍ନ ସାମଗ୍ରୀ ବିକ୍ରି କରୁଛନ୍ତି।
ଶକ୍ତି ଦୁର୍ଗା ତରଫରୁ
ଦେଖିପାରୁଥିବେ, ନୟାଗଡ଼ରୁ ଜଣେ ଭାଇ ଆସି ଏଠାରେ ଛେନାପୋଡ଼ ବିକ୍ରି କରୁଛନ୍ତି, ଶୁଦ୍ଧ ଛେନାପୋଡ଼। ଏଠାରେ ମଧ୍ୟ ଦର୍ଶକମାନେ ଛେନାପୋଡ଼ ଖାଉଛନ୍ତି। ଦେଖିପାରୁଥିବେ, ଏଠାରେ ମଧ୍ୟ ଛୋଟ ପିଲାଙ୍କର ହାତ ତିଆରି ଖେଳନା ଇତ୍ୟାଦି ଏଠାରେ ଜଣେ ମହିଳା ବିକ୍ରି କରୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଆମ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ଜଣେ କାଠ ଶିଳ୍ପ ଉତ୍ପାଦନ ଜଣେ ଭାଇ ଜଣେ ବିଭିନ୍ନ ସାମଗ୍ରୀ ବିକ୍ରି କରୁଛନ୍ତି। ଏଠାରେ ଦେଖିପାରୁଥିବେ, ପିତ୍ତଳର ବିଭିନ୍ନ ପ୍ରକାର ହସ୍ତ ହାତରେ ନିର୍ମିତ ସବୁ ଜିନିଷ ବିକ୍ରି କରାଯାଉଛି। ଦେଖିପାରୁଥିବେ, ଅନେକ ଲୋକମାନେ ହାତ ତିଆରି ଜିନିଷ କିଣିବାକୁ ପସନ୍ଦ କରିଥାନ୍ତି, କାରଣ ଏହା ଚିରସ୍ଥାୟୀ ଓ ମଜବୁତ ହୋଇଥାଏ। ଦେଖିପାରୁଥିବେ, ଏଠି ଜଣେ ସାନ ଭାଇ ଜଣେ ଅଗରବତୀ ବିକ୍ରି କରୁଛନ୍ତି। ଇଏ ଅନୁଗୁଳରୁ ଆସିଛନ୍ତି। ଏଟା ଦେଖିପାରୁଥିବେ, ବିଭିନ୍ନ ପ୍ରଭୁଙ୍କର ସାମଗ୍ରୀ ଇତ୍ୟାଦି ହାତ ତିଆରି ଜିନିଷ ମଧ୍ୟ ବିକ୍ରି କରୁଛି। ଏଠାରେ ସମ୍ବଲପୁରୀ ଶାଢ଼ୀ ଓ ଇତ୍ୟାଦି ହାତ ତିଆରି ଶାଢ଼ୀ ଏଠାରେ ବିକ୍ରି କରାଯାଉଛି। ଏଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ହାତ ତିଆରି ଆଚାର ଜଣେ ଭାଇ ବିକୁଛନ୍ତି। ଏଠାରେ ବିଭିନ୍ନ ପ୍ରକାର ରାଧା ଦାମୋଦର ଉତ୍ପାଦକ ସଂଘ ତରଫରୁ ଝୁଣା ଫୁଣା ଇତ୍ୟାଦି ସବୁ ବିକ୍ରି କରାଯାଉଛି। ଏଠାରେ ଦେଖିପାରୁଥିବେ, ହାତ ତିଆରି ବ୍ୟାଗ ଇତ୍ୟାଦି ସବୁ ବିକ୍ରି କରାଯାଉଛି। ଯୋରନ୍ଦା ମେଳାରେ ଅନେକ ସ୍ଥାନରୁ ମଧ୍ୟ ଲୋକମାନେ ନିଜର ବ୍ୟବସାୟ କରିବା ପାଇଁ ଏଠାରେ ଧାଇଁ ଆସିଥାନ୍ତି। ଦେଖିପାରୁଥିବେ, ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଜଣେ ଫିନାଇଲ ବିକୁଛନ୍ତି। କିଛି ମଧ୍ୟ ଖାଲି ଅଛି, ଆସନ୍ତାକାଲି ମଧ୍ୟ କିଛି ଏଠାରେ ଆସିବେ। ଦେଖିପାରୁଥିବେ, ଜଣେ ମହିଳା ସବୁ କୁଲା ଇତ୍ୟାଦି ଏଠାରେ ପ୍ରସ୍ତୁତ କରି ଏଠାରେ ବିକ୍ରି କରୁଛନ୍ତି। ଏଠାରେ ଘରକରଣା ସାମଗ୍ରୀ ବିକ୍ରି କରାଯାଉଛି, ଯେପରିକି ପ୍ରଭୁଙ୍କର ଫଟୋ ସବୁ ହାତ ତିଆରି। ବନ୍ଧୁମାନେ, ଯଦି ଆପଣଙ୍କୁ ଯୋରନ୍ଦା ମେଳାର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।